ଆମେ ଏଥର କାଉନସିଲ୍ ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଯଥେଷ୍ଟ ଆଗରୁ ଯେ ଜଣାଇଦେବା ପାଇଁ ଆମେ କେଉଁ ସମୟ ଭିତରେ ପରୀକ୍ଷା କରିବୁ। ତେଣୁ ଆମେ ଯେଉଁ ଦେଇଛୁ 14 ଫେବୃଆରୀରୁ ମାର୍ଚ୍ଚ 13, ସେଇ ମାସ ଅବଧି ଭିତରେ ଆମେ ଆମର ଯାହା ପରୀକ୍ଷା ଅଛି ଆମେ ସାରିବୁ। ଏହା ହେଉଛି ଆମ ଆପାତତଃ ବର୍ତ୍ତମାନ ଆମେ ଇଏ କରିଛୁ, ଡିସାଇଡ଼୍ କରିଛୁ ଏବଂ 100% ମଧ୍ୟ ଆମେ ଚେଷ୍ଟା କରିବୁ ସେଇ ଟାଇମ୍ ଫ୍ରେମ୍ ଭିତରେ ଆମେ ପରୀକ୍ଷାକୁ ସାରିବା ପାଇଁ। ପିଲାମାନଙ୍କୁ ନିଶ୍ଚିତ ଭାବରେ ଏଇଟା ସହାୟକ ହେବ, କାହିଁକିନା ପିଲାମାନେ ଗୋଟେ ଆଗୁଆ ଜାଣିପାରୁଛନ୍ତି ଯେ ଆମର ଫାଇନାଲ୍ ପରୀକ୍ଷା ଏବେ ହେବ, ତେଣୁ ସେମାନେ ମେଣ୍ଟାଲି ସେଇ ଅନୁସାରେ ପ୍ରିପେୟାର କରିବେ। ଇଭିନ୍ କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲର ଟିଚରମାନେ ବି କନସିୟସ୍ ହେଇଯିବେ ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ, ଯେ ଏବେ ଆନୁଆଲ୍ ପରୀକ୍ଷା ହେବ, ଗୋଟେ ଫିକ୍ସ ଡେଟ୍ ଯେତେବେଳେ ଆମେ କହିଦେଲୁ ଏବଂ ପ୍ରାକ୍ଟିକାଲ ବି ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ପରୀକ୍ଷା କରିବୁ, ତେଣୁ ନିଶ୍ଚିତ ଭାବରେ ସମସ୍ତେ ପ୍ୟାରେଣ୍ଟସ୍ ଠାରୁ ଆରମ୍ଭ କରି ଅଲ୍ ଷ୍ଟେକ୍ ହୋଲ୍ଡର ମାନେ କନସିୟସ୍ ହେଇଯିବେ ଏବଂ ସେଇ ଟାଇମ୍ ଲାଇନ୍କୁ ମେଣ୍ଟେନ୍ କରିବେ, ପ୍ରସ୍ତୁତି କରିବେ। ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହା ସାହାଯ୍ୟ କରିବ।
ଦେଖନ୍ତୁ, ରାଜ୍ୟ ସରକାର ତ ନୁହେଁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 6 ମାସ ଆଗରୁ ପରୀକ୍ଷା ଘୋଷଣା କରିଦେଲେ, କିନ୍ତୁ ଆମେ 6 ମାସ ହେଲା ଏଠି ଆନ୍ଦୋଳନ କରୁଛୁ, ଆମ କଥା କେହି ପଦେ ଶୁଣିବାର ନାହିଁ। ତେଣୁ ଆମେ ତାଙ୍କରି କଥା ମାନି ପରୀକ୍ଷା କରାଇଲୁ, ମୂଲ୍ୟାଙ୍କନ କରାଇଲୁ ଏବଂ ସବୁ କାମ ସୁଚାରୁ ରୂପେ କରୁଛୁ। କିନ୍ତୁ ରାଜ୍ୟ ସରକାର ଅଧ୍ୟାପକ ଯେଉଁମାନେ ମୁଖ୍ୟ ଅସ୍ତ୍ର ପିଲାମାନଙ୍କୁ ପାଠ ପଢ଼ାଇବାରେ, ପରୀକ୍ଷା ଦେବାରେ, ତାଙ୍କ କଥା ନ ବୁଝି 6 ମାସ ହେଲା ଆମେ ଏଠି ବସିଛୁ, ତାକୁ କୌଣସି ଗୋଟେ ଦାବି ପୂରଣ କରୁନାହାନ୍ତି, କେବଳ ଇଣ୍ଟରମିନିଷ୍ଟ୍ରାଲ କମିଟି କରିଦେଇ ବସିଯାଇଛନ୍ତି। ତୁରନ୍ତ ସେମାନେ ଡିକ୍ଲେୟାର କରିଦେଲେ 6 ମାସ ଆଗରୁ ପିଲାଙ୍କ ପରୀକ୍ଷା ହେବ, ଏଥିପାଇଁ ବୋଧହୁଏ ଇଲେକ୍ସନ୍ ଅଛି। ତେଣୁ ଆମେ ମଧ୍ୟ 6 ମାସ ଆଗରୁ ଘୋଷଣା କରୁଛୁ, ଯଦି ଆମର ଦାବି ପୂରଣ ହୋଇନଥାଏ ତେବେ ମଧ୍ୟ ଆମେ ଆସନ୍ତା ପରୀକ୍ଷାରେ ଅସହଯୋଗ କରିବୁ। ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦଙ୍କୁ, ମାନ୍ୟବର ସରକାରଙ୍କୁ ଆମେ ଆଉଥରେ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ଯଦି ଆମ ଦାବି ପୂରଣ ନ ହୁଏ ତେବେ 6 ମାସ ଆଗରୁ ଯେଉଁ ଡିକ୍ଲେୟାର କରିଛନ୍ତି ପରୀକ୍ଷା କରିବେ ବୋଲି, ତାକୁ କୌଣସି ଚିନ୍ତା ଚୈତନ୍ୟ ନ କରି ଯେଉଁ ଘୋଷଣା କରିଦେଲେ, ପିଲାଙ୍କ ପାଠପଢ଼ା କେତେ ହେଇଛି, ପାଠପଢ଼ା କେତେ ହେଉନାହିଁ, ସରିବ କି ନାହିଁ, ତାକୁ ଚିନ୍ତା ନ କରି ଯେଉଁ ଘୋଷଣା କରିଦେଲେ, ଆମେ ମଧ୍ୟ ଆମର ଚୂଡ଼ାନ୍ତ ନିଷ୍ପତ୍ତି ଆମେ ଜଣାଇବା ପାଇଁ ବାଧ୍ୟ ହେଉଛୁ ଯେ 6 ମାସ ହେଲା ଆମେ ବସିଛୁ, ଆହୁରି 6 ମାସ ବସିବୁ। ଯଦି ରାଜ୍ୟ ସରକାର ଆମ ଦାବି ପୂରଣ ନ କରନ୍ତି ତେବେ ମଧ୍ୟ ଆମେ ଏଥର ସ୍ଥିର ନିଶ୍ଚିତ ଏ ପରୀକ୍ଷା ଏବଂ ମୂଲ୍ୟାଙ୍କନକୁ ବର୍ଜନ କରିବୁ।
ହଁ, ନିର୍ବାଚନ ତ ଗୋଟେ ପାର୍ଟ, ଆମର ଏଇ ଯେଉଁ ଆଗୁଆ କରିବାର ଯେଉଁ ଚିନ୍ତାଧାରା ଭିତରେ ସେଇଟା ଗୋଟେ ପାର୍ଟ, କିନ୍ତୁ ତାର ପୂର୍ବରୁ ଆମେ ଯଥେଷ୍ଟ ଆଗରୁ ଆଉ ଗୋଟେ ଚିନ୍ତା ନେଇଥିଲୁ। ଆମେ ସବୁବେଳେ ଯେହେତୁ ଆମ ପିଲାଙ୍କୁ CBSE ପିଲାଙ୍କର ସମୟରେ ପରୀକ୍ଷା କରିକି ରେଜଲ୍ଟ କାଢ଼ିବା ଏଇ ଉଦ୍ଦେଶ୍ୟ ଗୋଟେ ବି ଥିଲା। ତେଣୁ ଆମେ ସେଇ ପାଖାପାଖି କେମିତି ହେବା ଯେ CBSEର ଯେବେ ରେଜଲ୍ଟ ବାହାରୁଛି ସେବେ ଆମ ପିଲାମାନଙ୍କର ବାହାରିଯିବ। ସୋ ଗୋଟିଏ ଟାଇମ୍ ଲାଇନ୍ରେ ସେମାନେ ହାୟର ଏଜୁକେସନ୍ ଯିବେ, ଯେଉଁଠିକି ଯିବେ ପ୍ରୋବ୍ଲେମ୍ ହେବନି, ସେଇଟା ବି ଆମ ମନ ଭିତରେ ଗୋଟେ ଚାଲିଥିଲା। ଏବଂ ନିର୍ବାଚନଟା ଗୋଟେ ସେକେଣ୍ଡାରୀ ନିଶ୍ଚିତ ଭାବରେ, ଏବଂ ଏଇଟା ହିଁ ପ୍ରତିବର୍ଷ ଭବିଷ୍ୟତରେ ହେବ, ସେ ଓଡ଼ିଶାର ପିଲାମାନଙ୍କୁ ପାଇଁ ସାହାଯ୍ୟ କରିବ ଭବିଷ୍ୟତରେ ମଧ୍ୟ। ସେଥିପାଇଁ କାଉନସିଲ୍ ଭବିଷ୍ୟତରେ ମଧ୍ୟ ଏଇ ଟାଇମ୍ ଲାଇନ୍ ଆଡପ୍ଟ କରିବ ବୋଲି ମୁଁ ଆଶା କରୁଛି।
ନା, ଅବଭିୟସଲି କଥା, 6 ମାସ ଆଗରୁ ଇତିହାସରେ କେବେ ନାହିଁ ପରୀକ୍ଷା ଡେଟ୍ ଘୋଷଣା ହେବା। ଆଜି ପ୍ରଥମ ଥର ହେଉଛି, ମାନେ କେବଳ ପରେ ନିର୍ବାଚନ ଆଖି ଆଗରେ ରଖି, ନିର୍ବାଚନ ହେଉ, ପିଲାଙ୍କ ପରୀକ୍ଷା ହେଉ, ସବୁ ହେଉ, ଆମେ ମନା କରୁନୁ, କିନ୍ତୁ ଅଧ୍ୟାପକ ଯେଉଁମାନେ ପାଠ ପଢ଼ାଉଛନ୍ତି ବିନା ପଇସାରେ ଏବଂ ଅଳ୍ପ ପଇସାରେ, ସେମାନଙ୍କର ଯେଉଁ ନୈତିକ ଦାବି ଅଛି, ଯେଉଁ କ୍ଲେମ୍ ଅଛି, ତାକୁ ଯଦି ପୂରଣ ନ କରନ୍ତି ତେବେ ଏହା ଆମର ଚରମ ନିଷ୍ପତ୍ତି ନିଶ୍ଚିତ ହେବ।